ତେଣୁ ଏଇ ଉତ୍କଳ ଦିବସକୁ ସିଟିଜେନ ଫୋରମ ବିଗତ 12 ବର୍ଷ ହେଲା ଉତ୍କଳ ଦିବସରେ ତାର ସୃଜନୀ ସଂନ୍ଧ୍ୟା ଏବଂ ତାର ବାର୍ଷିକ ଉତ୍ସବ ତାର ପାଳନ କରୁଛି। ଏଇ ଉତ୍କଳ ଦିବସରେ ଆମର ପାଖରେ ଥିଲେ ଜଣେ ବିଶିଷ୍ଟ କଥାକାର କବି ପ୍ରମୋଦ ସାମନ୍ତରାୟ, ଆଣ୍ଡ ଆମର ଯେଉଁ ଥିଲେ ଜଣେ ସଂଘମିତ୍ରା ଭଞ୍ଜ ମହୋଦୟା, ସିଏ ଅଛନ୍ତି ଓଡ଼ିଆ ବିଭାଗର ଅଧ୍ୟକ୍ଷା ରମାଦେବୀ ବିଶ୍ୱବିଦ୍ୟାଳୟର। ସେମାନେ ଆସିଥିଲେ, ତାଙ୍କ ଦିଗ୍ଦର୍ଶନ ଏଠି ଲୋକମାନଙ୍କୁ ଦେଲେ। ଆଉ କେମିତି ସୋସାଇଟିକି, ଏ ସୃଷ୍ଟିକି କେମିତି ଆଉ ଟିକେ ସୁଚାରୁ ରୂପେ କରିବା ପାଇଁ, ଆଚରଣ ଆଉ ଉଚ୍ଚାରଣର ତାରତମ୍ୟ ରକ୍ଷା କରିବା ପାଇଁ ସେଇ ଯେଉଁ କଥାଟି କହିଲେ ମୋର ସେ ସାମନ୍ତରାୟ ମହୋଦୟ, ବହୁତ ମନକୁ ଛୁଇଁଲା। ଆଉ ଭାରି ନିଷ୍ଠୁର ସତ୍ୟ କଥା ଗୁଡ଼ା କହିଲେ ଆଉ ନିଚ୍ଛକ କଥା ଗୁଡ଼ା କହିଲେ। ଆଉ ପରିଶେଷରେ ଆଜିର ପରିପ୍ରେକ୍ଷୀରେ ଜଳର ଯେଉଁ ଅଭାବ, ସେଇ ଜଳର ଅଭାବ ଉପରେ ମୁଁ ଦୃଷ୍ଟିଗୋଚର କରିଥିଲି ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲି, ଜଳ ବିନା ଆମେ ବଞ୍ଚିପାରିବା ନାହିଁ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ଆମକୁ ଜଳକୁ ଉପଯୋଗ କରିବାକୁ ପଡ଼ିବ, କିନ୍ତୁ ତା'ର ସଦୁପଯୋଗ ହେଉ, ଜଳକୁ ଅପଚୟ କରା ନଯାଉ। ଆଉ ଜଳ କେତେ ଦୂର ସମ୍ଭବ ଆମ ଦ୍ୱାରା ସଂରକ୍ଷଣ ହୋଇପାରିବ, ତାହେଲେ ଆଗାମୀ ପିଢ଼ି ପାଇଁ ଆମେ କିଛି ଦୃଷ୍ଟାନ୍ତ ଛାଡ଼ି ଦେଇପାରିବା।
ସିଟିଜେନ ଫୋରମର ସୃଜନୀ ସନ୍ଧ୍ୟାରେ ଆମକୁ ଏଠି ଯୋଗ ଦେବାର ଏକ ସୁଯୋଗ ମିଳିଥିଲା। ଏଠି ଯେଉଁମାନେ ସବୁ ଥିଲେ, ଓଡ଼ିଶାର ସବୁ ଗଣମାନ୍ୟ ବ୍ୟକ୍ତିମାନେ ଥିଲେ, ବଡ଼ ବଡ଼ ପଦପଦବୀରେ ରହିକରି ଓଡ଼ିଶା ପାଇଁ ଗୁଡ଼ିଏ କାମ କରିଛନ୍ତି। ଗୋଟିଏ କଥା ହେଉଛି, ଆଜି ଗୋଟେ ଉତ୍କଳ ଦିବସ, ଉତ୍କଳ ଦିବସର ଏକ ମହାନ ପର୍ବ ଓଡ଼ିଆମାନଙ୍କ ପାଇଁ। ସେ ପର୍ବରେ ଆଜି ଯେଉଁ କିଛି ସମୟ ଆମେ ଆଲୋଚନା କଲେ, ଏ ମାଟି, ଏ ମଣିଷ, ଏ ସାହିତ୍ୟ, ଭାଷା, ସଂସ୍କୃତି, ପରମ୍ପରା, ଆଜି ଖୁସି ଲାଗିଲା। ଆଉ ବିଶେଷ କରି ରତ୍ନଗର୍ଭା ଯେଉଁ ବହିଟି ଉନ୍ମୋଚିତ ହେଲା, ସେ ଯେଉଁ ଉର୍ମିଳା ଆଚାର୍ଯ୍ୟ ଲେଖିଛନ୍ତି, ବହୁତ ଉଚ୍ଚକୋଟୀର ବହିଟି। ତାଙ୍କ ଜୀବନରେ ଅନେକ ଅନୁଭୂତି ଅନୁଧ୍ୟାନ କରିକି ସେ ଯେଉଁ ଉପନ୍ୟାସଟି ଲେଖିଛନ୍ତି, ସେଥିରେ ନିଶ୍ଚିତ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ। ମୁଁ ଭାବୁଛି ବହିଟି ସମସ୍ତେ ପଢ଼ିବା ଉଚିତ। କିନ୍ତୁ ଗୋଟେ କଥା ହେଉଛି, ଏଠି ଯେଉଁ ଅର୍ଗାନାଇଜେସନଟି, ସଂଗଠନଟି ଗୋଟେ ପାରସ୍ପରିକ ଭାଇଚାରା, ବନ୍ଧୁତା, ଏତେ ଆନ୍ତରିକତା ଭିତରେ ଅଛନ୍ତି, ସମସ୍ତେ ଶୃଙ୍ଖଳତାର ସହିତ ରହିଛନ୍ତି, ୟାଙ୍କଠୁ ଅନ୍ୟମାନେ ଶିଖିବା ଦରକାର। ଯେଉଁ କହନ୍ତିନି, ବୁଦ୍ଧମ ଶରଣଂ ଗଚ୍ଛାମି, ସତ୍ୟମ ଶରଣଂ ଗଚ୍ଛାମି, ସଂଘମ ଶରଣଂ ଗଚ୍ଛାମି, ଏଇ ଯେଉଁ ଫୋରମଟି ସଂଘବଦ୍ଧ ହେଇକି ଅଛନ୍ତି, ସାଙ୍ଗ ହେଇକିରି ଅଛନ୍ତି, ବନ୍ଧୁତ୍ୱ ଭାବରେ ବନ୍ଧା ହେଇଛନ୍ତି, ବହୁତ ମୋତେ ଆନନ୍ଦିତ କଲା। ମୁଁ ଭାବୁଛି ଏମାନେ ଆମ ଏମାନଙ୍କୁ ଆମେ ଆଙ୍କଠୁ ଯେଉଁ ପ୍ରେରଣା ପାଇଲେ, ଅନୁକରଣୀୟ ଏମାନଙ୍କ ଠାରୁ ଆମେ ପାଇଲେ, ନିଶ୍ଚିତ ଭାବରେ ଆମେ ସେଇ ମାର୍ଗରେ ପରିଚାଳିତ ହେବା।
ମୋର ଉପନ୍ୟାସର ନାୟିକା ଚୈତ୍ରା କୌଣସି ଧନୀ ଘରର ଝିଅ ନୁହଁ ବା ପୌରାଣିକ ଚରିତ୍ର ନୁହଁ। ସେ ଗୋଟେ ବହୁତ ଗରିବ ଏବଂ ଚାଷୀ ଘରର ଝିଅଟିଏ। କିନ୍ତୁ ସେ ଜୀବନରେ ଅନେକ କଷ୍ଟ, ସଂଘାତ, ଦୁଃଖ ତାକୁ ଅତିକ୍ରମ କରି ଆସିଛି ଏବଂ ଜୀବନ ତା ପରିବାରକୁ ସେ ଯେମିତି ବରଗଛର ଛାଇ ଭଳି ତାଙ୍କ ପରିବାରକୁ ସେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସୁରକ୍ଷା ଦେଇଛି। ଆଉ ନିଜର ପ୍ରତି ପଦକ୍ଷେପରେ ସେ ନିଜ ପ୍ରତି କିଛି ଯାହା ପାଇବା କଥା ତା ଜୀବନରେ, ତାର ପ୍ରେମକୁ ସେ ଛାଡ଼ି ଦେଇଛି ଏବଂ ତାର ଆଉ ତାପରେ ସେ ନିଜର କଥା ନ ଭାବି ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଛି। ଆଉ ତାପରେ ଲାଷ୍ଟକୁ ସେ ଜଳ ସମାଧି ନେଇଯାଇଛି, କାରଣ ଯେତେବେଳେ ଫେରେ ତାକୁ ତାର ପ୍ରେମିକ, ପ୍ରଥମ ପ୍ରେମିକ ଯେତେବେଳେ ଚାହିଁଛି ତାକୁ ଗ୍ରହଣ କରିବା ପାଇଁ, ସେ କିନ୍ତୁ ଭାବୁଛି ଯେ ମୋ ଦୁଃଖର ଛାୟା ଆଉ ତାଙ୍କ ପାଖରେ ପଡ଼ିବାକୁ ଦେବି ନାହିଁ ଏବଂ ସେ ବହୁତ ବୀତସ୍ପୃହ ହୋଇ ଆଉ ନିଜର ସନ୍ତାନ ସୁଖ ନ ପାଇ ସେଥିରେ ସେ ତାପରେ ଜଳ ସମାଧି ନେଇଯାଇଛି। ଚୈତ୍ରା ହେଉଛି ଚିତ୍ର, ଚୈତ୍ର ପୂର୍ଣ୍ଣମୀ ଦିନ ଜନ୍ମ ହୋଇଥିବାରୁ ତା ନାଁ ଚୈତ୍ରା। ଏବଂ ଚୈତ୍ରା ନାଁଟା ମୁଁ ଏଇଥିପାଇଁ ରଖିଲି, କାରଣ ମୋତେ ଚୈତ୍ର ମାସ ଯେଉଁଟା ବସନ୍ତ ଋତୁ ଆମର, ସେଥିପାଇଁ ବହୁତ ଏ ସମୟରେ ସମସ୍ତେ ବହୁତ ଖୁସି ଥାଆନ୍ତି ଏବଂ ଏ ସମୟର ପରିବେଶ ବା ଜଳବାୟୁ ବି ବହୁତ ଭଲ ଥାଏ। ସେଇଥିରେ ସେ ଜନ୍ମ ହେଇଛି, କିନ୍ତୁ ତା ଜୀବନରେ ଦୁଃଖ ଏତେ ଆସିଛି, ତାପରେ ସେ ନଦୀ ଚିତ୍ରୋତ୍ପଳା ସହିତ ତାକୁ ମୁଁ ତୁଳନା କରିଛି। ମୋର ଉପନ୍ୟାସରେ ମୁଁ ଆମର ସମାଜ, ପରିବାର ଆଉ ଏହାକୁ ମହତ୍ତ୍ୱ ଦେଇଛି, ବିଶେଷ କରି ନାରୀ ଜୀବନର ମହତ୍ତ୍ୱ ଯେ ମାତୃତ୍ୱରେ, ଏବଂ ଯେତେବେଳେ ମାଆଟିଏ ତା ପିଲାକୁ ସୁଖ ଦେଇ ତାର ବାତ୍ସଲ୍ୟ ସୁଖ ସେ ଅନୁଭବ କରିପାରୁନି ଏବଂ ସେ ପିଲା ପାଇଁ ତାର ହୃଦୟରେ ଯେଉଁ କମ୍ପନ, ଯେଉଁ ପୀଡ଼ା, ଯେଉଁ ଦୁଃଖ, ସେ ତାକୁ ମୁଁ ସେଥିରେ ପ୍ରତିଫଳିତ କରିଛି। ଆଉ ଶେଷରେ ସେ ନିଜର ଜଳ ସମାଧି ନେଇଯାଇଛି।